କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶିର୍ଲୋ ପଞ୍ଚାୟତରେ ଶନିବାର କରୋନା ପାଇଁ ଟିକାକରଣ ସମୟରେ ଅବ୍ୟବସ୍ଥା ଯୋଗୁଁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ସମୟରେ ଠେଲାପେଲା ହେବା ଯୋଗୁଁ ପରିସ୍ଥିତି ଅଣାୟତ୍ତ ହୋଇ ଶିର୍ଲୋ ଅଞ୍ଚଳର ପ୍ରେମଲତା ଭୋଇ ନାମକ ଜଣେ ମହିଳା ତଳେ ପଡ଼ିଯାଇଥିବା ବେଳେ ଲୋକେ ତାଙ୍କ ଉପରେ ଚଢ଼ି ଯାଇଥିଲେ। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ରଘୁନାଥପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣା ପରେ ଟିକାକରଣ ସ୍ଥାନରେ ଉତ୍ତେଜନା ପ୍ରକାଶ ପାଇଥିଲା। ଟିକାକରଣ ପାଇଁ ଅବ୍ୟବସ୍ଥା ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ନେତୃତ୍ୱ ଓ ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଘଟିଲା ବୋଲି ଘଟଣାକୁ ଅନୁଧ୍ୟାନ କରି ଉତ୍କଳ ବିକାଶ ପରିଷଦର କଟକ ସଦର ସଭାପତି ଯୁବ ସମାଜସେବୀ ପ୍ରକାଶ ଚନ୍ଦ୍ର ସେଠୀ ପ୍ରକାଶ କରିଛନ୍ତି। ତୁରନ୍ତ ଆଘାତପ୍ରାପ୍ତ ମହିଳାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରିବା ସହ କ୍ଷତିପୂରଣ ଦେବା ପାଇଁ ଶ୍ରୀ ସେଠୀ ଦାବି କରିଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।
Audio Jungle. Audio.